ଓମ୍ ନମଃ ଶିବାୟ। ମୋ ନାଁ ତନୁଶ୍ରୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କର ମାନେ ଏଇ ଜାଗର ବିଷୟରେ ଟିକେ କ'ଣ କହିବେ? ଜାଗର କ'ଣ ପାଇଁ କରନ୍ତି?
ଜାଗର ତ ସମସ୍ତେ କହନ୍ତି ଯେ ମାନେ ଶିବଙ୍କ ଭଗବାନଙ୍କୁ ଆମେ ତ ମାନୁଛେ। ଆମର ତ ଓଡ଼ିଆ ଘରେ 12 ମାସରେ 13 ପର୍ବ, ତା ଭିତରୁ ଜାଗର ଗୋଟେ। ଆଉ ଜାଗର ମାନେ ଶିବଙ୍କର ଯେହେତୁ ଛୋଟଠୁ ବଡ଼ ଆଉ ମାନେ ବୃଦ୍ଧା ବାଳିକାଠୁ ସମସ୍ତେ କରନ୍ତି। ଆଉ ବେସିକାଲି ମାନେ ଅନମ୍ୟାରେଡ଼ ପୁଅ ଝିଅ ବି କରନ୍ତି, ବୟସ୍କ ଲୋକ ବି କରନ୍ତି। ଆଉ ପ୍ରଭୁଙ୍କ ପାଖରେ ଯାହାର ଯାହା ମନସ୍କାମନା ଥାଏ, ସେ ସେଇ ଅନୁସାରେ କରନ୍ତି।
ଅବିବାହିତ ମାନେ?
ଏଇଟା ରହିଆସିଛି ଆମର ଗୋଟେ ମାନେ କଥା, ଯେମିତି କହନ୍ତି କଥାକୁ ରହିଆସିଛି ଯେ ମାନେ ଅବିବାହିତା ମାନେ ଜାଗର କରନ୍ତି, ସେ ପାର୍ବତୀ ମା କରିଥିଲେ, ଶିବଙ୍କୁ ପାଇଥିଲେ। ସିଏ ବି ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ମାନେ ସବୁ ଲୋକଙ୍କର କିଛି ନା କିଛି ମନସ୍କାମନା ଥାଏ, କାହାର ବର ପାଇଁ ହଉ, କାହାର ଚାକିରି ପାଇଁ ହଉ, କିଏ ଦେହ ଖରାପ ପାଇଁ ହଉ, ସେମିତି ସମସ୍ତଙ୍କର କିଛି ନା କିଛି ମାନେ ପ୍ରଭୁଙ୍କ ପାଖରେ ଆଶା ରଖିକି ମାନେ କରିଥାନ୍ତି।
ଆପଣ ପ୍ରତିବର୍ଷ ଲିଙ୍ଗରାଜ ଆସନ୍ତି?
ଆଜ୍ଞା।
ଆପଣ ଲିଙ୍ଗରାଜକୁ କାହିଁକି ଆସନ୍ତି? ଆଉ ଅନ୍ୟ କୋଉଠି ଯାଆନ୍ତିନି କ'ଣ ପାଇଁ?
ଯେ ଲିଙ୍ଗରାଜ କହିଲେ ତ ଲିଙ୍ଗମାନଙ୍କ ଭିତରେ ରାଜା, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱରବାସୀ ହେଇକି, ସେଥିପାଇଁ ଟିକେ ପରିଶ୍ରମ ହଉ ବରଂ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ମନ ଟିକେ ବ୍ୟାକୁଳ।
କରିସାରିଲେଣି?
ଆଜ୍ଞା। ଆଜ୍ଞା।
ତାହେଲେ ମନସ୍କାମନା ପୂର୍ଣ୍ଣ ହେଇଯାଇଛି ଆପଣଙ୍କର?
ନିହାତି, ସିଏ ଟାଣିକି ଆଣିଛନ୍ତି ମାନେ ଭୋଳା ବାବା, ଆଉ କୋପେ ବର ନହେଲେ ତୋପେ ବର, ସେ ଯାହା ହେଲେ ବି ଆଣିଛନ୍ତି ମାନେ ଦର୍ଶନ ଦେଲେ ଆଉ ନିଶ୍ଚିତ ଫଳ ବି ଦେବେ।
ତରଫରୁ ଏଠି ଆମର ଲାଗିଅଛି। ଆପଣ ସ୍କାଉଟ୍ କ'ଣ କ'ଣ ସୁବିଧା ଲୋକମାନଙ୍କ ପାଇଁ କ'ଣ ସୁବିଧା କରୁଛନ୍ତି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ସତ୍ୟବାନ ବିଷୋୟୀ। ମୁଁ ମହର୍ଷି କଲେଜ ତରଫରୁ ଆସିଛି। ଆମ ଓଡ଼ିଶାର 30ଟା ଜିଲ୍ଲାରୁ ସମସ୍ତଙ୍କ ୟୁନିଟ୍ରୁ ଆସୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ସ୍କାଉଟ୍ ମାନେ, ରୋଭର ମାନେ। ଆମେ ଏଠି ସର୍ଭିସ୍ ଦେବା ପାଇଁ ଆସୁଛୁ। ଆମର ମେନ୍ ମୋଟୋ ହେଉଛି ସର୍ଭିସ୍। ତେଣୁ ଆମେ ଚାହୁଁଛୁ କି ଲୋକମାନଙ୍କ ପାଖରେ କେମିତି ସୁବିଧା ସବୁ ପହଞ୍ଚୁ, ଲୋକମାନେ ଅସୁବିଧାର ଶିକାର ନ ହୁଅନ୍ତୁ। ସବୁକିଛି ପାଣି ସ୍ପ୍ରେ କରିବା, ଲୋକମାନଙ୍କ ପାଖରେ ନେଇକି ପାଣି ପହଞ୍ଚେଇବା, ଲାଇନ୍ରେ କେମିତି ଆସିବେ, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବେ, ସେଥି ଆମେ ଧ୍ୟାନ ଦେଉଛୁ। ଆଉ କିଛି ବି ଲୋକମାନେ ଉପବାସ କରିକି ପାଣି ପିଅନ୍ତିନି, ସେମାନେ ବେହୋସ ହୋଇଯାଆନ୍ତି, ସେମାନଙ୍କୁ ପୁରା ପ୍ରପର୍ ନେଇକି ଟ୍ରିଟମେଣ୍ଟ କରିବା। କେଉଁମାନେ ବେହୋସ ହୋଇଗଲେ ତ ସେମାନଙ୍କ ପାଣି ଛିଞ୍ଚିକି ସେମାନଙ୍କୁ ହୋସରେ ଆଣିବା, ସବୁକିଛି ଅଛି। ଆଉ ପିଲାମାନେ ଆମର ବହୁତ କୋଅପରେଟ୍ କରୁଛନ୍ତି। ଆଉ ଆମ ସାର୍ମାନେ ବି ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ବହୁତ କରୁଛନ୍ତି। ଆଉ ବହୁତ ରୋଭର ମାନେ ଆଇକି ଏଇ କାର୍ଯ୍ୟକୁ ଆମର ସଫଳ କରୁଛନ୍ତି।